ପିପିଲିରେ ପ୍ରଚାର। ବିଜେପିର ପ୍ରଚାର ମଙ୍ଗ ଧରିଲେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ରୁଦ୍ରଙ୍କ ପାଇଁ ଭୋଟ ମାଗିବାକୁ ପିପିଲି ଯିବେ ବିଜେଡି ସୁପ୍ରିମୋ। ରେସ୍ରେ କଂଗ୍ରେସ। ସେପଟେ ଏକ ନୀଳ ପଲସରରୁ 50 ଲକ୍ଷ ଟଙ୍କା ଜବତ କଲା ପିପିଲି ପୁଲିସ। ଆସନ୍ତା 19ରେ ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ ନୟାଗଡ଼ ପରୀ ମାମଲାର ଶୁଣାଣି। ରାଜ୍ୟ ସରକାରଙ୍କ ଜବାବ ଦାଖଲ ପରେ ନିଆଯିବ ନିଷ୍ପତ୍ତି। ସିବିଆଇ ତଦନ୍ତ ପାଇଁ ଦାବି କରି ସର୍ବୋଚ୍ଚ କୋର୍ଟ ଯାଇଥିଲେ ପରୀଙ୍କ ମା। ଆର୍ମଡ କମାଣ୍ଡାଣ୍ଟ ଡିସିପିଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଝିଅ ଯୋଗାଇବା ଲାଗି ସ୍ୱାମୀଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ଆଣିଲେ ସିପାହୀଙ୍କ ପତ୍ନୀ। କମିଶନରଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କଲେ ଡିସିପି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 500 ଟପିଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧା ସବୁଠୁ ଆଗରେ। ସେପଟେ ଦରକାର ପଡ଼ିଲେ ଦିନରେ କର୍ଫ୍ୟୁ ନେଇ ସଂକେତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ରେକର୍ଡ ଭାଙ୍ଗିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଲକ୍ଷେ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଗଲା 478 ଜୀବନ। ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବରେ ସ୍ଥିତି ସଙ୍ଗୀନ। ଜଗଦଲପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ନକ୍ସଲଙ୍କ ବିରୋଧରେ ବିଜୟ ସୁନିଶ୍ଚିତ। ବିଜାପୁରରେ ସୁରକ୍ଷାକର୍ମୀ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ 23 ସୁରକ୍ଷାକର୍ମୀ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ସ୍ୱାମୀ ଅନୁଭବ ମହାନ୍ତି। ପାରିବାରିକ ବିବାଦ ନେଇ ହୋଇଥିବା ମାମଲାର ଶୁଣାଣି ବେଳେ ଉଭୟଙ୍କୁ ଉପସ୍ଥିତ ରହିବା ନେଇ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଏବଂ ଶେଷରେ ନିଜ ପଦରୁ ଇସ୍ତଫା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବମ୍ବେ ହାଇକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ପଦରୁ ଦେଲେ ଇସ୍ତଫା। ବଟି ଆଦାୟ ଅଭିଯୋଗ ନେଇଥିଲେ ବିବାଦରେ।